ଗରୁଡ଼ ପୁରାଣ ହିନ୍ଦୁ ଧର୍ମଶାସ୍ତ୍ରଗୁଡ଼ିକ ମଧ୍ୟରୁ ଅନ୍ୟତମ। ଏହା କୌଣସି ମନୁଷ୍ୟର ମୃତ୍ୟୁ ପରେ ପାଠ କରାଯାଇଥାଏ। ଏଥିରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏବଂ ମୃତ୍ୟୁ ପରେ କ'ଣ ସବୁ ଘଟିଥାଏ, ତାହା ଉଲ୍ଲେଖ ରହିଛି। ଯେତେବେଳେ ନାରାୟଣଙ୍କ ବାହନ ନାରାୟଣଙ୍କୁ ପଚାରିଲେ ଯେ ପ୍ରକୃତ ମନୁଷ୍ୟ କିଏ, ଆଉ ଏ ସଂସାରରେ ଅନେକ ଜୀବଜନ୍ତୁ ଅଛନ୍ତି, ସେମାନେ କେଉଁ ଉପାୟରେ ଏ ଭୟାବହ ସଂସାର ଚକ୍ରରୁ ମୁକ୍ତି ପାଇବେ? ଏହି କଥାର ଭଗବାନ ନାରାୟଣ କିପରି ଉତ୍ତର ଦେଲେ, ଚାଲନ୍ତୁ ଦେଖିବା। ପରବ୍ରହ୍ମ ପରମାତ୍ମା ପରବ୍ରହ୍ମ ସ୍ୱରୂପ, ଶିବ ସ୍ୱରୂପ, ସର୍ବଜ୍ଞ, ସର୍ବକର୍ତ୍ତା, ସର୍ବେଶ୍ୱର ତଥା ନିର୍ମଳ। ସେ ଅନାଦି ଅନନ୍ତ, ନିର୍ବିକାର, ନିର୍ଗୁଣ ଏବଂ ଆନନ୍ଦ ସ୍ୱରୂପ। ପ୍ରତ୍ୟେକ ଜୀବ ଏହି ପରମାତ୍ମାଙ୍କର ଅଂଶ। ଯେମିତି ଅଗ୍ନିରୁ ଅନେକ ଗୁଡ଼ିଏ ଅଗ୍ନିକଣା ବାହାରିଥାଏ, ସେହିପରି ଅନାଦି କାଳରୁ ଜୀବ କରିଥିବା କର୍ମର ପରିଣାମ ସ୍ୱରୂପ ଭଗବାନଙ୍କଠାରୁ ଅଲଗା ହୋଇଯାଇଛି। ଏହି ଜୀବ କେବେ ବୃକ୍ଷଲତା ଭଳି ଜଡ଼ ଯୋନିରେ ଜନ୍ମ ହୋଇଥାଏ ତ ଆଉ କେବେ ଜଳଚର ପକ୍ଷୀ ଏବଂ ପଶୁ ଯୋନିରେ ଜନ୍ମ ହୋଇ ମନୁଷ୍ୟ ଯୋନି ପ୍ରାପ୍ତ କରିଥାଏ। ପରେ ଧାର୍ମିକ ମନୁଷ୍ୟ ରୂପରେ ଏବଂ ପୁଣି ଦେବଯୋନିରେ ଜନ୍ମ ନେଇସାରି ମୋକ୍ଷ ପ୍ରାପ୍ତି କରିଥାଏ। 84 ଲକ୍ଷ ଯୋନି ମଧ୍ୟରୁ ମନୁଷ୍ୟ ଯୋନି ଛଡ଼ା ଅନ୍ୟ କୌଣସି ଯୋନିରେ ତତ୍ତ୍ୱଜ୍ଞାନ ପ୍ରାପ୍ତ ହୁଏ ନାହିଁ। ସବୁ ଯୋନିର ପୁଣ୍ୟକର୍ମ ଏକତ୍ର ହୋଇ ଶେଷରେ ମନୁଷ୍ୟ ଯୋନି ପ୍ରାପ୍ତ ହୋଇଥାଏ। ମନୁଷ୍ୟ ଶରୀର ପାଇ ଯେଉଁମାନେ ଅଧର୍ମ କାର୍ଯ୍ୟ କରି ନିଜକୁ ଏ ମାୟାର ସଂସାରରୁ ମୁକ୍ତ କରନ୍ତି ନାହିଁ, ତାଙ୍କଠାରୁ ଅଧିକ ପାପୀ ଆଉ କିଏ ଅଛି? ସର୍ବୋତ୍ତମ ମନୁଷ୍ୟ ଶରୀର ପାଇ ମଧ୍ୟ ଯେଉଁ ବ୍ୟକ୍ତି ନିଜର ହିତ ଜାଣେ ନାହିଁ, ସେହିଭଳି ବ୍ୟକ୍ତି ବ୍ରହ୍ମଘାତକ ହୋଇଥାଏ। ଧନ, ସମ୍ପତ୍ତି, ଘର ଇତ୍ୟାଦି ପୁନର୍ବାର ପ୍ରାପ୍ତ କରିହେବ, କିନ୍ତୁ ମନୁଷ୍ୟ ଶରୀର ପୁଣି ପ୍ରାପ୍ତ ହୋଇପାରିବ ନାହିଁ। ସେଥିପାଇଁ ମନୁଷ୍ୟ ଶରୀରର ରକ୍ଷା କରି ଆମକୁ ଧର୍ମର ପଥ ଅନୁସରଣ କରିବାକୁ ହେବ। ଯେବେ ପର୍ଯ୍ୟନ୍ତ ମନୁଷ୍ୟ ଶରୀର ରହିଛି, ମନୁଷ୍ୟକୁ ତତ୍ତ୍ୱଜ୍ଞାନର ଅଭ୍ୟାସ କରିବା ଆବଶ୍ୟକ। ଯେତେବେଳେ କୌଣସି ଭବନରେ ନିଆଁ ଲାଗିଯିବ, ସେହି ସମୟରେ ଯଦି ଆମେ ଗୋଟିଏ କୂଅ ଖୋଳିବା ଆରମ୍ଭ କରିବା, ଆମେ କ'ଣ ସେହି ଭବନକୁ ନିଆଁରୁ ରକ୍ଷା କରିପାରିବା କି? ସେହିପରି ଯଦି ମନୁଷ୍ୟ ନିଜର ଅନ୍ତିମ ସମୟରେ କେବଳ ଭଗବାନଙ୍କୁ ସ୍ମରଣ କରିବ, ସେ କ'ଣ ଏହି ମନୁଷ୍ୟ ଯୋନିରୁ ଉଦ୍ଧାର ପାଇପାରିବ? ଏହି ମାୟାରୂପୀ ସଂସାରରେ ନିଜର କାଳକୁ ଭୁଲିଯାଇ କେବଳ କ୍ଷଣିକ ସୁଖ ପାଇଁ ମନୁଷ୍ୟ ନିଜ କାର୍ଯ୍ୟରେ ବ୍ୟସ୍ତ ରହୁଛି। ସମ୍ପତ୍ତି ସ୍ୱପ୍ନ ସମାନ, ଯୌବନ ପୁଷ୍ପ ସମାନ ଏବଂ ଆୟୁ ବିଜୁଳି ସମାନ ହୋଇଥାଏ। ଅର୍ଥାତ୍ ଯେପରି ସ୍ୱପ୍ନ କ୍ଷଣିକ ପାଇଁ ରହିଥାଏ, ସେହିପରି ସମ୍ପତ୍ତି ମଧ୍ୟ କେବଳ କ୍ଷଣିକ ପାଇଁ ହୋଇଥାଏ। ଭାଗ୍ୟ କେତେବେଳେ ବି ଗୋଟିଏ ରାଜାକୁ ଭିକାରୀ ଏବଂ ଗୋଟିଏ ଭିକାରୀକୁ ରାଜା କରିଦେଇପାରେ। ଆଉ ଯୌବନ ପୁଷ୍ପ ସମାନ, ଅର୍ଥାତ୍ ଗୋଟିଏ ଫୁଲ ଫୁଟିବା ପରେ ଯେମିତି କିଛି ସମୟ ପରେ ଝାଉଁଳି ଯାଇ ଖସି ପଡ଼ିଥାଏ, ସେହିପରି ମନୁଷ୍ୟର ଯୌବନ ମଧ୍ୟ ତା ସହିତ ସବୁବେଳେ ରୁହେ ନାହିଁ। ଦିନେ ନା ଦିନେ ସେ ବୃଦ୍ଧାବସ୍ଥା ପ୍ରାପ୍ତ କରି ମୃତ୍ୟୁକୁ ପ୍ରାପ୍ତ କରିଥାଏ। ଏବଂ ଆୟୁ ବିଜୁଳି ସମାନ, ଅର୍ଥାତ୍ ଯେତେବେଳେ ଆକାଶରେ ବିଜୁଳି ମାରେ, ଏହା ଯେମିତି କେବଳ ମାତ୍ର କ୍ଷଣକ ପାଇଁ ହୋଇଥାଏ, ସେହିପରି ଆୟୁ ମଧ୍ୟ ଚଞ୍ଚଳ ହୋଇଥାଏ। କେତେବେଳେ ଯେ ଆତ୍ମା କୌଣସି ଶରୀର ଛାଡ଼ିଦେବ, ତାହା ଆମେ କହିପାରିବା ନାହିଁ। ମନୁଷ୍ୟର ଆୟୁ କେବଳ ମାତ୍ର 100 ବର୍ଷ, ଆଉ ସେଥିରେ ବି ମନୁଷ୍ୟ ନିଦ୍ରା ଏବଂ ଆଳସ୍ୟର ବଶୀଭୂତ ହୋଇ ଅଧା ଆୟୁ ନଷ୍ଟ କରିଦିଏ, ଆଉ ଶେଷ ଆୟୁ ବାଲ୍ୟାବସ୍ଥା ଏବଂ ରୋଗରୁ ମିଳୁଥିବା ଦୁଃଖରେ ଚାଲିଯାଏ। କାଲିର କାମକୁ ଆଜି ଏବଂ ଆଜିର କାମକୁ ଏବେ କରିନେବା ଉଚିତ, ଏହା ଆପଣମାନେ ନିଶ୍ଚିତ ଶୁଣିଥିବେ। ଆଉ ଏହି କଥା ଗରୁଡ଼ ପୁରାଣରେ ମଧ୍ୟ ଉଲ୍ଲେଖ ରହିଛି। କାରଣ ମନୁଷ୍ୟ ନିଜର କର୍ମ କରିସାରିଲା କି ନାହିଁ, ଏହାର ପ୍ରତୀକ୍ଷା ମୃତ୍ୟୁ କରେ ନାହିଁ। ମୃତ୍ୟୁ ବାଳକ, ଯୁବକ, ବୃଦ୍ଧ କିମ୍ବା ଗର୍ଭସ୍ଥ ଏହା ନ ଦେଖି ସମସ୍ତଙ୍କୁ ଗ୍ରାସ କରିନେଇଥାଏ। ଯେତେବେଳେ ଜୀବ ନିଜ ଶରୀରକୁ ମଧ୍ୟ ଏଠାରେ ଛାଡ଼ି ଯମଲୋକ ଚାଲିଯାଏ, ତେବେ ସ୍ତ୍ରୀ, ପୁତ୍ର, ପିତା, ମାତା ଏସବୁ ମୋହ କାହିଁକି? ଏହି ସଂସାର ହିଁ ଦୁଃଖର ମୂଳ କାରଣ। ସେଥିପାଇଁ ଏ ସଂସାର ସହିତ ଯାହାର ସମ୍ବନ୍ଧ ରହିଛି, ସେ ଦୁଃଖୀ, ଆଉ ଯିଏ ଏହି ଜଗତର ତ୍ୟାଗ କରିଛି, ସେହି ମନୁଷ୍ୟ ହିଁ ସୁଖୀ। ଯିଏ ନିଜର ହିତ ଓ ଅହିତ ଜାଣେ ନାହିଁ, ସବୁବେଳେ କୁମାର୍ଗରେ ଚାଲେ ଏବଂ ଈଶ୍ୱରଙ୍କୁ ଭକ୍ତି କରେ ନାହିଁ, ସେହି ମନୁଷ୍ୟ ନର୍କଗାମୀ ହୋଇଥାଏ। ନିଦ୍ରା, ମୈଥୁନ ଏବଂ ଆହାର ଆଦି ସ୍ୱାଭାବିକ ପ୍ରବୃତ୍ତି ସବୁ ପ୍ରାଣୀଙ୍କଠାରେ ସମାନ ରୂପରେ ବିଦ୍ୟମାନ। ଯେଉଁମାନେ ଜ୍ଞାନବାନ, ଅର୍ଥାତ୍ ନିଜର ହିତ ଅହିତ ଜାଣି ଈଶ୍ୱରଙ୍କ ଉପରେ ଆସ୍ଥା ରଖନ୍ତି, ସେମାନଙ୍କୁ ମନୁଷ୍ୟ କୁହାଯାଏ ଏବଂ ଯେଉଁମାନେ ଏହି ଜ୍ଞାନଶୂନ୍ୟ ହୋଇଥାନ୍ତି, ସେମାନଙ୍କୁ ପଶୁ କୁହାଯାଏ। ଦର୍ଶକ ବନ୍ଧୁ, ଏହା ଥିଲା ଗରୁଡ଼ ପୁରାଣରେ ପ୍ରକୃତ ମନୁଷ୍ୟର ପରିଚୟ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି।
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ। ଧନ୍ୟବାଦ।